ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଆପଣମାନେ ଠାକୁରଙ୍କ କୃପାରୁ ବହୁତ ହି ଭଲରେ ରହିଥିବେ। ତ ଆଜି ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ତ ମୋର ଦେହ ପୁରା ଅସୁସ୍ଥ, ଆଉ ଆପଣମାନେ ବି ଭିଡ଼ିଓରେ ପୁରା ଜଡ଼ି ରୁହନ୍ତୁ, ପୁରା କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ତ ଏବେରୁ କହିବିନି, ମୁଁ ଯାଏ ତାପରେ ଦେଖେଇଦେବି ଆପଣମାନଙ୍କୁ। ମୁଁ ସେଇ ଜିନିଷଟା ଦେଖିଥିଲି, ଏତେ ଜୋରସୋରରେ କାମ କରୁଥିଲେ ଦୁଇଟା ଜିନିଷ, କିନ୍ତୁ ମୁଁ ପହଞ୍ଚିଲେ ଯାଇ କହିବି। କିନ୍ତୁ ସେମାନେ ସେ ଜିନିଷକୁ ମାନେ ଯେଉଁଟା କରିବା ପାଇଁ ଚାହିଁଥିଲେ ସେଗୁଡ଼ା କରିସାରିଛନ୍ତି, ତ ଆପଣଙ୍କୁ ଦେଖେଇବି। ଏଇଠି ବସା ବାନ୍ଧିଥିଲେ ଦୁଇଟା ଚଢ଼େଇ ଛୋଟିଆ ଗଛଟାରେ। ଦିନେ ଲୋକ ଗୁଡ଼ା ବାଟୁଳି ଧରିକି ଚଢ଼େଇ ମାରିବା ପାଇଁ ଆସିଥିଲେ, ମୁଁ ସେମାନଙ୍କୁ ଗାଳି କରିଥିଲି। ସେଦିନଠୁ ଏପଟେ ଆସନ୍ତିନି। ଚଢ଼େଇ ଗୁଡ଼ା କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ ଆପଣଙ୍କ ପାଇଁ ଏଇଟା ମୁଁ ଦେଖେଇବାର ଥିଲା ଆପଣଙ୍କୁ। ଦେଖନ୍ତୁ ଏଥିରେ କ'ଣ ଅଛି, ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଇଟା ସେଇ 2-3 ଦିନ ହେଲାଣି ଏତେ ପରିଶ୍ରମ କରିଛନ୍ତି ଚଢ଼େଇ ଗୁଡ଼ା, ମୁଁ ଦେଖିଥିଲି ସେମାନଙ୍କୁ। ଔଷଧ ଖାଇକି ଟିକେ ଏବେ ଭଲ ଲାଗୁଛି ମୋତେ, ତ ଟିକେ ବୁଲୁଛି। ଏଇଟା ତୋର କି ବେଶ ପୋଷାକ ଲୋ? ଏଟା କି ତୋର ବେଶ ପୋଷାକ? ଏ ବାବା, ମତେ ଜଣେଇ ନାହିଁ, ଜଣା ନାହିଁ ତୋର ଶୁଣା। ବାହା ହେଇକି ଚାଲି ଆସିଲାନି ଓଢ଼ଣୀ ମାରିକି। ଚୁଡ଼ି ପିନ୍ଧିଛି, ଟିକିଲି ଲୋ ପିନ୍ଧିଛି, ତାର ଓଢ଼ଣୀ। ବର କାଇଁ ମା? ଜୁଇଁ ବାବୁ କିଆଡ଼େ ଗଲା? ଜୁଇଁ ବାବୁ କାଇଁ ଗୋ? କି ହେଇଛି ଆମ୍ବଡ଼ା ପୁରା ପାଚିଲା ଆମ୍ବଡ଼ାକୁ କିସ କରିଛନ୍ତି ଦେଖନ୍ତୁ। ପାଚିଲା ଆମ୍ବଡ଼ା, ତା ସହିତ ଲଙ୍କା, ତା ସହିତ ରସୁଣ। ଏଇଟା ହେଉଛି ଫୁଲକୋବି ଆଳୁ ରୋଷେଇ କରାହେଇଥିଲା ଆଜି। ଆଉ ପଖାଳ ଭାତ ଦେଖନ୍ତୁ, ଟିଫିନରେ ପୁରା ପ୍ୟାକିଂ। ମଣିଷ ଦେଖ, ଆଉ ପଖାଳ ଭାତ ପୁରା ଗୋଟେ ଟିଫିନ୍ ପୁରେଇଥିଲେ। ତ ଆଜି ଅଟୋ ଆସିଲାନି,
ଶାଗ ପଖାଳ ଖାଇକି ବଡି ଦେଖ।
ଆଉ ଅଟୋ ବି ଆସିଲା ନାହିଁ, ଆଜି କାମ କରିବା ପାଇଁ ଯାଇପାରିଲେନି। ଖାଇ ନ ଖାଇକି ଯାଉଥିଲେ, ଆଜି ମୋ ଉପରେ ରାଗିଥିଲେ। ରାଗିକି ଦେଖନ୍ତୁ କେମିତି ଘୋଡ଼େଇ ହେଇକି ଖାଉଛି ଏଇନେ।